ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିନୋଟି ଜିନିଷରେ ବର୍ଫି ତିଆରି କରିବି। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ଇଜି ରେସିପି, ବହୁତ କମ୍ ସମୟରେ ତିଆରି ହୋଇଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ 200 ଗ୍ରାମ ପନିର ନେଇଛି। ଏବେ ଆମେ ପନିରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବିଲକୁଲ ବି ପାଣି ୟୁଜ୍ କରିବେନି। ଦେଖନ୍ତୁ, ମୁଁ ପନିରକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ମିଠା ତିଆରି କରିବା। ଏବେ ଆମେ ପନିରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିଥିବେ। ପନିର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ପନିରକୁ ଭାଜିବା ଲୋ ଫ୍ଲେମ୍ରେ। ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି ଅଧ କପ୍ ଚିନି ନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ପନିର ସହିତ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଚିନି ଦେଲା ମାତ୍ରେ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ପନିରରୁ ସବୁ ଚିନିର ପାଣି ଶୁଖିଗଲାଣି। ଏବେ ଏଥିରେ ଗୋଟେ କପ୍ ମିଲ୍କ ପାଉଡ଼ର ପକାଇବା ବା ଅମୁଲ ପକାଇବା। ଲୋ ଫ୍ଲେମ୍ରେ ଭଲସେ ମିଶାଇ ନେବା। ଅମୁଲ ଦେବା ଦ୍ୱାରା ପୁରା ଖୁଆର ଟେଷ୍ଟ ଆସିବ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇବା, ତା ଦ୍ୱାରା ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ଭଲ ଭାବରେ ମିକ୍ସ କରିନେବା। ଏବେ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଓ ମିଠାକୁ ସେଟ୍ କରିଦେବା। ଏଥିପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ତାକୁ ଭଲ ଭାବରେ ଘିଅ କିମ୍ବା ତେଲ ଦେଇକି ଗ୍ରୀସ୍ କରିଦେବେ। ଏବେ ଆମେ ବର୍ଫିକୁ ସେଟ୍ କରିନେବା। ଦେଖନ୍ତୁ, ତିଆରି କରିବା କେତେ ଇଜି, ବହୁତ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ବର୍ଫିକୁ ସେଟ୍ କରିନେଇଛି। ଏବେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ନହେଲେ ଆପଣମାନେ ଫ୍ରିଜ୍ ଭିତରେ ବି ରଖିପାରିବେ। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଆମେ ବର୍ଫିକୁ କାଟି ନେବା। ଏଥିରେ ଆମେ ଘିଅ ଦେଇଥିଲେ, ତେଣୁ ଆରାମରେ ବର୍ଫି ବାହାରିଯିବ। ଏବେ ଏଥିରେ ସିଲଭର ୱାର୍କ ଲଗାଇବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସରେ ବି ସଜେଇ ପାରିବେ। ଏବେ ଆମେ ବର୍ଫିକୁ କାଟିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କାଟିପାରିବେ। ମୁଁ ସ୍କୋୟାର ସେପ୍ରେ କାଟୁଛି। ଦେଖନ୍ତୁ, ଏବେ ଆମ ବର୍ଫି ତିଆରି ହେଇଗଲା ବହୁତ କମ୍ ସମୟରେ। ଆପଣମାନେ ବି ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ତିଆରି ହେଇଗଲା ସୁପର ଟେଷ୍ଟି ବର୍ଫି ବହୁତ କମ୍ ଜିନିଷରେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି।
ନମସ୍କାର।